ବାରିପଦା ପିଆରଏମ୍ ମେଡିକାଲ ତର୍ଜମା କଲେ ୫ଟି ସଚିବ ଭି.କାର୍ତ୍ତିକେୟନ ପାଣ୍ଡିଆନ। କେନ୍ଦୁଝର ଜିଲ୍ଲା ପରିଦର୍ଶନ ପରେ ଦିନ 3ଟା 30 ମିନିଟରେ ୫ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ, ରାଜ୍ୟ ଉନ୍ନୟନ ସଚିବ ସୁରେଶ ମହାପାତ୍ର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ବାରିପଦା ପିଆରଏମ୍ ମେଡିକାଲ କଲେଜରେ ପହଞ୍ଚିଥିଲେ। ହସ୍ପିଟାଲର ବିଭିନ୍ନ ୱାର୍ଡ ଓ ବିଭାଗ ବୁଲି ଦେଖିବା ସହିତ ସମସ୍ତ ପ୍ରକାର ବ୍ୟବସ୍ଥାକୁ ରଖିଛନ୍ତି ସଚିବ। ବାରିପଦା ଡାକ୍ତରଖାନାର ବ୍ୟବସ୍ଥାର ସନ୍ତୁଷ୍ଟି ପ୍ରକାଶ କରିଥିବା ବେଳେ ମାତ୍ର 4 ମାସ ମଧ୍ୟରେ ଏହାକୁ ଆହୁରି ଆଧୁନିକରଣ ଓ ଉନ୍ନତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପିଆରଏମ୍ରେ ଡାକ୍ତରଙ୍କର ଅଭାବ ଓ ଭିତ୍ତିଭୂମିର ବିକାଶ ଲାଗି ପର୍ଯ୍ୟାପ୍ତ ସ୍ଥାନର ଅଭାବ ରହିଛି। ଏହି ଜିଲ୍ଲାରେ ସଚିବ ନିଜେ ଜିଲ୍ଲାପାଳ ରହିଥିବାରୁ ମୟୂରଭଞ୍ଜକୁ ବିଶେଷ ଗୁରୁତ୍ୱ ଦେଇ ସ୍ୱାସ୍ଥ୍ୟ ସେବାର ଉନ୍ନତି ଲାଗି ସରକାରୀ ସ୍ତରକୁ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ ତୁରନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବାର କଥା ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଆଜି ସାର୍ ମାନେ ଆଉ ମ୍ୟାଡ଼ାମ୍ ସବୁ ପେସେଣ୍ଟସକୁ ଇଣ୍ଟରାକ୍ଟ କରିଛନ୍ତି। ଆଉ ଆସିକରି ହସ୍ପିଟାଲର ସବୁ ବ୍ୟବସ୍ଥା ଦେଖିଛନ୍ତି ଆଉ ପେସେଣ୍ଟସକୁ ନିଜେ ଯାଇକରି ପର୍ସନାଲି ପଚାରିଛନ୍ତି, ସେମାନେ କେମିତି ସର୍ଭିସ୍ ପାଉଛନ୍ତି ହସ୍ପିଟାଲରେ, କେମିତି ଖାଇବା ପାଉଛନ୍ତି, କେମିତି ତାଙ୍କର ମେଡ଼ିସିନ କେଉଁଠୁ ମିଳୁଛି, ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଉଛି ନା ନାହିଁ, ଏସବୁ ବିଷୟରେ ପଚାରିଛନ୍ତି। ଆଉ ପେସେଣ୍ଟମାନଙ୍କ ଫିଡ଼ବ୍ୟାକ୍ ନେଇଛନ୍ତି, ପ୍ଲସ୍ ହସ୍ପିଟାଲରେ ଯାହା ସଫାସଫାଇର ରିଭ୍ୟୁ କରିଛନ୍ତି ଆଉ ତାପରେ ଡକ୍ଟର୍ସମାନଙ୍କ ସହିତ ବି ମିଟିଂ କରିଛନ୍ତି ଆଉ ତାଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି କି ଯାହା ବି ହସ୍ପିଟାଲର ଷ୍ଟେଟସ୍ ଅଛି, ତାକୁ ଆହୁରି ଭଲ ଆମେ କରିବୁ। ଆଉ 4 ମନ୍ଥସର ଟାଇମ୍ ଦେଇକି ଯାଇଛନ୍ତି, ଆମେ ଆହୁରି ଇମ୍ପ୍ରୁଭମେଣ୍ଟ କରିକି ଦେଖାଇବୁ। ଆଉ ସାର୍ମାନେ ଖୁସି ଥିଲେ ଦେଖିକରି। ବାକି ମାନେ।